ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଆମେଜିଂ ସ୍ପୋକେନ୍ ଇଂଲିଶ୍ କ୍ଲାସ ସହିତ ଆମେଜିଂ ଗ୍ରାମାର୍ କ୍ଲାସ ପ୍ରତ୍ୟେକ ପ୍ରକାର ଛାତ୍ରଛାତ୍ରୀ, ତା ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ଆଜିର ଏହି ଭିଡ଼ିଓ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ସେଇଥିପାଇଁ ଆଜି ଏହି ଭିଡ଼ିଓକୁ ଟୋଟାଲ ସ୍କିପ୍ କରିବେ ନାହିଁ, ଗୋଟିଏ ଲୟରେ ନିଜର କ୍ୟାରିୟର ବୋଲି ମନେକରି ଦେଖିବେ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆଜିର କ୍ଲାସ୍ରେ ମୁଁ ବି କେତେବେଳେ କିଭଳି ବ୍ୟବହାର କରାଯିବ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ କ୍ଲିଅର କରିବି। ତା ସହିତ ବିଙ୍ଗ, ଏଠି ଦେଖୁଛନ୍ତି ବିଙ୍ଗ, ବିଙ୍ଗ କେତେବେଳେ କିଭଳି ବ୍ୟବହାର କରାଯିବ ସେଣ୍ଟେନ୍ସରେ ପୁରା କ୍ଲିଅର କରିବି। ଆଉ ତା ସହିତ ବିନ୍କୁ ମଧ୍ୟ କେମିତି ସେଣ୍ଟେନ୍ସରେ ୟୁଜ୍ କରାଯିବ ସମ୍ପୂର୍ଣ୍ଣ ଆପଣମାନଙ୍କୁ କ୍ଲିଅର କରି ଜଣେଇବି। ସମ୍ପୂର୍ଣ୍ଣ ଗ୍ରାମାର ଆଣ୍ଡ ସ୍ପୋକେନ୍ ଇଂଲିଶ୍ କ୍ଲାସ ଧ୍ୟାନର ସହିତ ଦେଖନ୍ତୁ। ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମରେ ଆମେ ବି ଉପରେ ନେଇକରି ଖୋଳତାଳ କରିବା। ଓକେ, ତ ଦେଖନ୍ତୁ, ମୁଁ ମୋ ସାଙ୍ଗ ସହିତ ସ୍କୁଲକୁ ଯିବି। ତ ଆର ଟ୍ରାନ୍ସଲେଟ୍ କରିଛି ମୁଁ। ଦେଖନ୍ତୁ, I will go to school with my friend. ମୁଁ ମୋ ସାଙ୍ଗ ସହିତ ସ୍କୁଲକୁ ଯିବି। ତ ତଳକୁ ଦେଖନ୍ତୁ, 2 ନମ୍ବରରେ, ମୋ ବାପା ମୋତେ ସ୍କୁଲକୁ ନେଇ ଯିବେ, ସ୍କୁଲକୁ ନେଇକି ଯିବେ। ଓକେ, ନେଇଯିବେ। My father will take me to school. My father will take me to school. Okay, ମୋ ବାପା ମୋତେ ସ୍କୁଲକୁ ନେଇଯିବେ। ଓକେ, ତ ଏବେ କ୍ୱେଶ୍ଚିନ୍ ଆସିଲା, ଦେଖନ୍ତୁ, ମୋତେ ସ୍କୁଲକୁ ନିଆଯିବ, ଏହାର ଟ୍ରାନ୍ସଲେଟ୍ ହେବ କ'ଣ? ବର୍ତ୍ତମାନ ହିଁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋତେ ସ୍କୁଲକୁ ନିଆଯିବ। ତ ଏଠି କିଏ ନେବ ସେ ନାହାନ୍ତି, ମାନେ ସବଜେକ୍ଟ ଏଠି ଲେସ୍, ସବଜେକ୍ଟ ଲେସ୍ ଟ୍ରାନ୍ସଲେସନ୍। ଓକେ, ଏଠି ଯଦି ସବଜେକ୍ଟ ନାହିଁ ତାହେଲେ ଆକୁ ଟ୍ରାନ୍ସଲେଟ୍ କରାଯିବ କେମିତି? ମୋତେ ସ୍କୁଲକୁ ନିଆଯିବ। ଓକେ, ତ କେମିତି ଟ୍ରାନ୍ସଲେଟ୍ କରାଯିବ ଧ୍ୟାନ ସହିତ ଦେଖନ୍ତୁ। ତା ପୂର୍ବରୁ ମୁଁ ଲେଖିବା ଆଗରୁ ଆପଣ ଲେଖିକିରି ଜଣେଇ ଦିଅନ୍ତୁ କମେଣ୍ଟ ବକ୍ସରେ। ଓକେ, ତାପରେ ମୁଁ ଲେଖିଲା ପରେ ଆପଣଙ୍କର ଠିକ୍ ହେଉଛି କି ନାହିଁ ଆପଣ ନିଜେ ରିଏଲାଇଜ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଲେଖିଦେଇଥାନ୍ତୁ। ପ୍ରଥମେ ମୁଁ ଲେଖୁଛି I will be. ଦେଖନ୍ତୁ, I will be taken, taken. I will be taken to school. ଆପଣଙ୍କର ଏଇଭଳି ହେଲା କି? ଏଇଭଳି ହେଲା କି? ଆପଣ ଯଦି ମୁଁ ଲେଖିଲା ପରେ ଲେଖିଦେବେ ବା ନେବା ପାଇଁ ଚେଷ୍ଟା କରିବେ, ତାହେଲେ ନିଜେ ନିଜକୁ ଚିଟିଂ କଲା ଭଳି ହେବ। ଆପଣ ନଲେଜ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ମୁଁ ଯେତେବେଳେ କହିବି ସେତେବେଳେ ଆପଣ ଲେଖିକିରି ଟ୍ରାଏଲ୍ କରିବେ ଆପଣଙ୍କର ଠିକ୍ ହେଲା କି ନାହିଁ। ଓକେ, ତାପରେ ମୁଁ ଲେଖିବି, ଏଇଭଳି ଅନବରତ ଚାଲିବ, ବହୁତ ବଢ଼ିଆ ସେ କ୍ଲାସ୍ ଚାଲିବ। ଓକେ, ତ ଦେଖନ୍ତୁ, ମୋତେ ସ୍କୁଲକୁ ନିଆଯିବ। I will be taken to school. କିଏ ନେବ? ସେ ବ୍ୟକ୍ତି ଏଠି ନାହାନ୍ତି। ମୋତେ ସ୍କୁଲକୁ ନିଆଯିବ। ଏଇଟା କେଉଁ ଭଳି ସେଣ୍ଟେନ୍ସ ହେଲା? ପାସିଭ। ପାସିଭ। ଇଏ ସବୁ ଆକ୍ଟିଭ, କିନ୍ତୁ ଇଏ ପାସିଭ। ଓକେ, ଏଇ କେସ୍ରେ ମଧ୍ୟ ଆମେ ବିକୁ ୟୁଜ୍ କରିଥାଉ, ମୋତେ ସ୍କୁଲକୁ ନିଆଯିବ। ଓକେ, ତ ଚାଲନ୍ତୁ ଆହୁରି ଟିକେ ଆଗକୁ ଆଗକୁ ଯିବା। ଯେତିକି ଆଗକୁ ଆଗକୁ ଯିବା ସେତିକି ଆପଣଙ୍କର ନଲେଜ ଡେଭଲପ୍ କରିବାରେ ଲାଗିବ। ଦେଖନ୍ତୁ, ନେକ୍ସଟ କେମିତି ୟୁଜ୍ କରାଯିବ ବିକୁ। ଏଠି ଲକ୍ଷ୍ୟ କରନ୍ତୁ, ଆମେ ଖେଳିବୁ, we will play. ଆମେ ଖେଳିବର ଟ୍ରାନ୍ସଲେଟ୍ we will play. ସେମିତି ସେ ଖେଳିବେ, he will play. Okay, ତ ଏଠି କ୍ୱେଶ୍ଚିନ୍ ଆସିଛି କ'ଣ ଦେଖନ୍ତୁ, ଖେଳାଯିବ, ଓକେ, କିମ୍ବା ଖେଳ ହେବ, ଉଭୟ ସେମ୍। ତ ଆକୁ ଆମେ ଟ୍ରାନ୍ସଲେଟ୍ କରିବା କେମିତି? ଆପଣ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିଦିଅନ୍ତୁ, ମୁଁ କଲା ପରେ ଆପଣ ତାକୁ କମ୍ପେୟାର କରିବେ, ଠିକ୍ ଅଛି କି ଭୁଲ, ଆପଣ କ୍ଲିୟର ହେଇଯିବେ। ଓକେ, ଖେଳାଯିବ କିମ୍ବା ଖେଳ ହେବ। The game, okay, the game will be played. Okay, clear? The game will be played. ଖେଳ ହେବ କିମ୍ବା ଖେଳାଯିବ ଟ୍ରାନ୍ସଲେଟ୍। ଇଏ ହେଲା କ'ଣ? ପାସିଭରେ ରହିଲା, ପାସିଭ ଭଏସ୍। ଇଏ ଆକ୍ଟିଭ, ଏଗୁଡ଼ିକ ଆକ୍ଟିଭ, ଇଏ ପାସିଭରେ ଗଲା। ତ ଏଇ କେସ୍ରେ ମଧ୍ୟ ଆମେ ବିକୁ ୟୁଜ୍ କରିବା। ଓକେ, ଏଇଗୁଡ଼ିକ ହିଁ ଏକ୍ଜାମରେ ବାରମ୍ବାର ବାରମ୍ବାର ଆସିଥାଏ ବିକିଏ ରୂପରେ। ଓକେ, ତ ଇଏ ତ ଗଲା, ଆପଣ କ୍ଲିୟର ହେଇଥିବେ କିଭଳି ଆକୁ ଟ୍ରାନ୍ସଲେଟ୍ କରାଯିବ। ଆଉ ଆପଣ ଆଗରୁ କରିଥିବା ତା ସହିତ ଆକୁ ମିଶାନ୍ତୁ। ପୁଣି ଆମେ ଆଗକୁ ଆଗକୁ ବଢ଼ିବା। ଯେତିକି ମୁଁ ଆଗକୁ ଆଗକୁ ଯିବି ସେତିକି ବହୁତ ବହୁତ ଗଭୀର ବିଷୟକୁ ଯିବା। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ପୁଲିସ ଚୋରକୁ ଧରିବ, ଏହାର ଟ୍ରାନ୍ସଲେଟ୍ ଇଏ ଆକ୍ଟିଭରେ ଅଛି। ଓକେ, ପୁଲିସ ହେଉଛି ଏଠି କିଏ? ସବଜେକ୍ଟ, ନାଇଁ କି? ପୁଲିସ ଚୋରକୁ ଧରିବ।
ତାର translate, the police will catch the thief. The police will catch the thief. କିନ୍ତୁ ତଳକୁ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ଅଛି ଚୋର ଧରାଯିବ। ଆପଣ ନିଜେ ଆର ଟ୍ରାନ୍ସଲେଟ୍ କରନ୍ତୁ କମେଣ୍ଟ ବକ୍ସରେ। ସେମିତି ଆମକୁ ପଠାଯିବ, ଆର ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ଆମକୁ ପଠାଯିବ। ସେମିତି ଖାଦ୍ୟ ଖିଆ ହେବ, ଏହାର ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ବର୍ତ୍ତମାନ ହିଁ ଟ୍ରାନ୍ସଲେଟ୍ କରନ୍ତୁ। ମୁଁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା ଆରମ୍ଭ କରିବି। ଆଗ ଆପଣ କରନ୍ତୁ, ତାପରେ ମୁଁ କରିସାରିଲା ପରେ ଆପଣ ଆପଣଙ୍କର ମୋର ଉତ୍ତର ସହିତ ମେଳ ଖୁଆଇବେ, ଦେଖିବା ଆପଣଙ୍କର ଠିକ୍ ହେଉଛି କି ନାହିଁ। ଓକେ, ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ତଳୁ ଉପରକୁ କରି କରି ଯିବି। ତ ଖାଦ୍ୟ ଖିଆ ହେବ, the food will be eaten, third form. Okay, the food will be eaten. ଏଇଭଳି ଭାବେ ବିକୁ ଆମେ ୟୁଜ୍ କଲେ। ତ ସେଇଭଳି ଉପରକୁ ଦେଖନ୍ତୁ, ଆମକୁ ପଠାଯିବ, ଆମକୁ ପଠାଯିବ, we will be sent. We will be sent. ଆମକୁ ପଠାଯିବ। ଓକେ, ଠିକ୍ ହେଉଛି କି ନାହିଁ ବର୍ତ୍ତମାନ ଆପଣ କରେକ୍ସନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଚୋର ଧରାଯିବ, ଚୋର ଧରାଯିବ। ତ କେମିତି ହେବ ଦେଖନ୍ତୁ, the thief will be, କ୍ୟାଚ୍ର third form caught, C A U G H T, caught. Okay, ଚୋର ଧରାଯିବ, the thief will be caught. ତ ବର୍ତ୍ତମାନ ଠିକ୍ ହେଲା କି ନାହିଁ ଆପଣ କ୍ଲିୟର ହେଇଯାଆନ୍ତୁ। ଓକେ, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍। ଆପଣଙ୍କର କ୍ୟାରିୟର ପାଇଁ ଯଦି ବ୍ୟସ୍ତ, ଆପଣ ଆଗକୁ କିଛି କରିବେ ବୋଲି ଲକ୍ଷ୍ୟ ରଖୁଛନ୍ତି, ଟୋଟାଲ ଆପଣ ମାନେ ଏଠୁ ସ୍କିପ୍ ମାରିକି ଯଦି ପଳେଇ ଯିବେ, ଆପଣଙ୍କ କଥା ଆପଣ ବୁଝିବେ। ପାଠ ପଢ଼ିବା ସିନସିୟରିଟି ଆପଣ ରଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ମୁଁ ଯାହା ସବୁ ପଢ଼େଇ ପଢ଼େଇ ଯାଉଛି, ବି ଉପରେ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରି କରି ଯାଉଛି। ଓକେ, ତ ପୁଣି ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ବିର ୟୁଜ୍ ଡିଟେଲ ମୁଁ କରିଦେଉଛି ସର୍ଟକଟ୍ ଭାବରେ। ତ ଦେଖନ୍ତୁ, ମୁଁ ଗୋଟିଏ ଶିକ୍ଷକ ହେବି, ହେବା କଥା ଯେତେବେଳେ କୁହାଯିବ ସେତେବେଳକୁ I will be a teacher. ସେ ଗୋଟିଏ ଶିକ୍ଷକ ହେବ, ତାହେଲେ he will be a teacher. Okay, ଆମେ ଖେଳାଳି ହେବୁ, we will be players. ଏଇଭଳି ସବଜେକ୍ଟ ଯାହା କିଛି କରିବେ, ସେଇଥିପାଇଁ ୟା ପାଇଁ ବୋଲି ଏଠି ମୁଁ ସବଜେକ୍ଟ ପ୍ଲସ୍ will be କିମ୍ବା shall be plus other word, okay, କରିବେ। ତ ତାପରେ ଦେଖନ୍ତୁ, ସେମାନେ ଆସୁଥିଲେ କିମ୍ବା ସେମାନେ ଖେଳୁଥିଲେ କିମ୍ବା ସେମାନେ ଯୁଦ୍ଧ କରୁଥିଲେ, ସେମାନେ ଗୀତ ବୋଲୁଥିଲେ, ନାଚୁଥିଲେ, ଯାହାକି ବି ହେବ, ଏଇଟା ହେଲେ ସବଜେକ୍ଟ। ସବଜେକ୍ଟ ପାଇଁ ଏଠି ସବଜେକ୍ଟ। ଓକେ, ତାପରେ will be କିମ୍ବା ସାଲ୍ ବି ଆପଣ ଲଗେଇବେ, ତାପରେ ପ୍ଲସ୍ ଭର୍ବରେ ING form ଲଗେଇବେ। Will be ଏଠି ଦେଲେ, ଏଠି ଦେଖନ୍ତୁ will be କିମ୍ବା ସାଲ୍ ବି, ତାପରେ କମ୍ ଥିଲେ ଆସିବା କଥା କହିଲେ କମିଂ କରିବେ, ଯିବା କଥା ହେଲେ ଗୋଇଂ କରିବେ, ଖାଇବା, ଖେଳିବା, ଧରିବା, ଯେତେ ସବୁ ଭର୍ବ ଅଛି ଫାଷ୍ଟ ଫର୍ମ, ସେଠି ଆପଣ ଏଠି ING ଯୋଡ଼ି ଦେଇକି ରଖିବେ। ତାପରେ ଅଦର ୱାର୍ଡ ଯାହା ଥିବ ସେଠି ଅଦର ୱାର୍ଡ ଯୋଡ଼ିବେ। Okay, complete. ତାପରେ ଦେଖନ୍ତୁ, ଇଏ ପାସିଭ, ଏଇଟା ତ ଆକ୍ଟିଭ କଥା ଗଲା। ଇଏ ପାସିଭ ହେଲା ବେଳକୁ କ'ଣ ହେବ ଦେଖନ୍ତୁ, ଅବଜେକ୍ଟ ହେବ କିମ୍ବା ଅଦର ୱାର୍ଡ ହେବ ପ୍ରଥମ ଷ୍ଟାର୍ଟିଂରେ। ତାପରେ ଦେଖନ୍ତୁ, ସାଲ୍ ବି କିମ୍ବା will be ଲାଗିବ, ତାପରେ ପ୍ଲସ୍ ଭର୍ବର ଥାର୍ଡ ଫର୍ମ କମ୍ପଲସରି। ପାସିଭରେ ଭର୍ବର ଥାର୍ଡ ଫର୍ମ କମ୍ପଲସରି, ଯେମିତି ଭର୍ବର ING form ଅଛି ସେମିତିରେ ଭର୍ବର ଥାର୍ଡ ଫର୍ମ କମ୍ପଲସରି, ତାପରେ ପ୍ଲସ୍ ଅଦର ୱାର୍ଡ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ବିଙ୍ଗର ୟୁଜ୍। ବିଙ୍ଗ କେମିତି, କେତେବେଳେ, କିଭଳି ୟୁଜ୍ କରାଯିବ ସମ୍ପୂର୍ଣ୍ଣ ଡିଟେଲ। ଓକେ, ତ ଦେଖନ୍ତୁ, is, ଆମ୍, ଆର୍ ଇଏ ହେଉଛି ପ୍ରେଜେଣ୍ଟ ଟେନ୍ସର auxiliary verb, clear? Was, were ଇଏ ହେଉଛି ପାଷ୍ଟ ଟେନ୍ସର କ'ଣ auxiliary verb plus being, complete. ତ ତାପରେ ଦେଖନ୍ତୁ, ଏଠି ମୁଁ କେତୋଟି ଓଡ଼ିଆ ସେଣ୍ଟେନ୍ସ, ତାର ଇଂରାଜୀ ଅନୁବାଦ। ମୋତେ ସ୍କୁଲକୁ ନିଆଯାଉଅଛି। କିଏ ନେଉଛି? ଏଠି କିଏ ନାହାନ୍ତି। କିଏ ନେଉଛି ତାର କିଛି ଏଠି ଆଡ୍ରେସ୍ ଲେଖାଯାଏ ନାହିଁ। ମୋତେ ସ୍କୁଲକୁ ନିଆଯାଉଅଛି। ତ ବାକ୍ୟ ଶେଷରେ ଟିକେ ଧ୍ୟାନ ଦିଅନ୍ତୁ, ଉ ଅଛି ଅଛି। ମୋର ତ ଟେନ୍ସ ଷ୍ଟାଇଲ୍ ହିଁ ସେଇଟା ନାଇଁ କି? ଟେନ୍ସ ଯଦି ଯେ ଜାଣିନାହାନ୍ତି, ଏଇଠି ଦେଖନ୍ତୁ ପୋଷ୍ଟର, ଏଇଟା ଏଇ ଥମ୍ବନେଲକୁ ଦେଖନ୍ତୁ। ଆଉ ବର୍ତ୍ତମାନ ଯଦି ଟେନ୍ସ ନ ଜାଣିଛନ୍ତି, ଏଇଟା ଭିଡ଼ିଓ ଦେଖି ସାରିଲା ପରେ ଟେନ୍ସ ନିତାନ୍ତ ଦେଖନ୍ତୁ। ଟେନ୍ସ ନ ହେଇ ଯଦି ଇଂଲିଶ ପଢ଼ୁଛ, ବେକାର। ଓକେ, ଏହି ଭିଡ଼ିଓ ସରିଗଲା ପରେ ଟେନ୍ସ ଭିଡ଼ିଓ ନିଶ୍ଚିତ ଦେଖିଦେବ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଦେଖିବା ଆରମ୍ଭ କରିଦେଲେଣି। କାହିଁକି ଜାଣିଛନ୍ତି? ଟେନ୍ସ ନହେଲେ ଇଂଲିଶ ହେବନି, ଟେନ୍ସ ହେବା ଦରକାର। ତ ଟେନ୍ସର ଏମିତିକିଆ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁ ଛାତ୍ରଛାତ୍ରୀ ଦେଖୁଛନ୍ତି ଯେତେ ଦୁର୍ବଳ ହେଇଯାଉଛି, ତେଣୁକି ଟେନ୍ସ ଦେଖିବା ନିଶ୍ଚିତ ଦରକାର। ଟେନ୍ସ ହେଲେ ଏହିଭଳି ଆକ୍ଟିଭ ପାସିଭ ଗୁଡ଼ିକ ଆରାମସେ ଆପଣ ଜାଣିଯିବେ, ଅନେକ ଗ୍ରାମାର ବି ଜାଣିଯିବେ, ଇଂରାଜୀରେ କଥାବାର୍ତ୍ତା ମଧ୍ୟ କରିବା ଶିଖିଯିବେ। ଓକେ, ତ ଦେଖନ୍ତୁ, ମୋତେ ସ୍କୁଲକୁ ନିଆଯାଉଅଛି, ବାକ୍ୟ ଶେଷରେ ଉ ଅଛି, ତାହେଲେ ନିଶ୍ଚିତ ଉ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନାଇଁ କି? ଉ ଥିଲି ପାଷ୍ଟ ପ୍ରୋଗ୍ରେସିଭ। ତ ମୋତେ ସ୍କୁଲକୁ ନିଆଯାଉଅଛି, କିଏ ନେଉଛି ସିଏ ନାହିଁ। ତ ତେଣୁକି ଏଠି ପାସିଭ ଭଏସରେ, ପାସିଭ ସେଣ୍ଟେନ୍ସରେ ମୋତେ କେଉଁଠି I ଭାବରେ ନେବାକୁ ପଡ଼ିବ। I am being, ବର୍ତ୍ତମାନ ବିଙ୍ଗ ଏଠି ୟୁଜ୍ ହେଲା। I am being taken to school. I am being taken to school, complete. ତ ତାପରେ ଦେଖନ୍ତୁ, ତାଙ୍କୁ ହସ୍ପିଟାଲକୁ ନିଆଯାଉଥିଲା। ଏଠି ଉ ଅଛି, ଏଠି ଉ ଥିଲା ହେଲା। ଉ ଅଛି ଗଲା, ଏଠି ଉ ଥିଲା ହେଲା। କେମିତି ହେଉଛି ଦେଖନ୍ତୁ, ତାଙ୍କୁ ଏଠି ଦେ ହେବ। ଓକେ, ଦେ ୱେର୍ ବିଙ୍ଗ, ଏଠି ବିଙ୍ଗ ଆସିଲା। ଏଠି ଦେଖନ୍ତୁ, they were being taken to hospital. କିଏ ନେଉଛନ୍ତି ଏଠି ତାର ଆଡ୍ରେସ୍ ନାହିଁ। ତାଙ୍କୁ ହସ୍ପିଟାଲ ନିଆଯାଉଥିଲା, କିଏ ନେଉ ତାର ଆଡ୍ରେସ୍ ନାହିଁ। ତେଣୁକରି ଏଠି କ'ଣ? Passive voice. ତ ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, ମୁଁ ଆମ୍ବ ଖାଉଅଛି। ଏଠି ଦେଖନ୍ତୁ, ମୁଁ ଆମ୍ବ ଖାଉଅଛି, ଏଠି ଖାଇବା ପର୍ସନ ଅଛି। ମୁଁ ଆମ୍ବ ଖାଉଅଛି, ମୁଁ ହେଉଛି କିଏ? ସବଜେକ୍ଟ। ମୁଁ ଆମ୍ବ ଖାଉଅଛି, I am eating mango. ଯଦି ମୁଁ ଆମ୍ବ ଖାଉଥିଲି ଯଦି ହେଇଥାନ୍ତା, I was eating mangoes ହେଇଥାନ୍ତା। ଓକେ, କିନ୍ତୁ ଏଠି ମୁଁ ଆମ୍ବ ଖାଉଅଛି, ତେଣୁକରି ଉ ଅଛି, I am eating mango. ଇଏ ହେଉଛି କ'ଣ? ଆକ୍ଟିଭ। ଓକେ, ଇଏ ଆକ୍ଟିଭ, ବାକି ଯେତେ ସବୁ ପାସିଭ। ତ ତାପରେ ଦେଖନ୍ତୁ, ଆମ୍ବ ଖିଆ ହେଉଅଛି। ଆମ୍ବ ଖିଆ ହେଉଅଛି, କିଏ ଖାଉଛି ଏଠି ନାହିଁ। ଆମ୍ବ ଖିଆ ହେଉଅଛି, Mangoes are being eaten. Okay, ତ ତାପରେ ତଳକୁ ଦେଖନ୍ତୁ, ବାପା ଆମକୁ ପଠାଉଥିଲେ। ଏଠି ଦେଖନ୍ତୁ, ବାପା ଆମକୁ ପଠାଉଥିଲେ। ଇଏ ମଧ୍ୟ ବାପା ହେଉଛି ଏଠି କିଏ? ସବଜେକ୍ଟ ନାଇଁ କି? ଇଏ ବି ଆକ୍ଟିଭ। ଓକେ, ବାପା ଆମକୁ ପଠାଉଥିଲେ, The father was sending us. The father was sending us. ବାପା ଆମକୁ ପଠାଉଥିଲେ। ଆମକୁ ପଠା ହେଉଥିଲା କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ। ଆମକୁ ପଠା ହେଉଥିଲା କ'ଣ ହେବ? ଓକେ, କମେଣ୍ଟ ବକ୍ସରେ ଲେଖ। ତ ସେଇଭଳି ପୁଣି ଦେଖନ୍ତୁ, ବିଙ୍ଗର ୟୁଜ୍ରେ ବାପା ରାଜୁକୁ ପିଟୁଛନ୍ତି। ବାପା ରାଜୁକୁ ପିଟୁଛନ୍ତି, ଏହାର ଟ୍ରାନ୍ସଲେଟ୍ କିଏ ପିଟୁଛନ୍ତି? ସବଜେକ୍ଟ ହେଉଛି ବାପା, father. Father is beating Raju. Okay, father is beating Raju. ତ ଏଠି ଲକ୍ଷ୍ୟ କରନ୍ତୁ, ବାକି ତଳକୁ ଯେତିକି ଅଛି ସବୁ ପାସିଭ। ରାଜୁକୁ ପିଟା ଯାଉଅଛି, କାହା କିଏ ପିଟୁଛନ୍ତି ତାର ଲେଖାଯାଏ ନାହିଁ। ରାଜୁକୁ ପିଟା ଯାଉଅଛି, Raju is being beaten. Okay, Raju is being beaten. ଯଦି ଆପଣ ବାପା ଲଗେଇବେ, ବାଇ ଫାଦର। ଓକେ, ତ ସେମିତି ପୁଣି ଆସନ୍ତୁ, ଚା ବନା ଯାଉଅଛି। ଚା ବନା ଯାଉଅଛି, The tea is being prepared. Okay, the tea is being prepared. ଚାହା ବନା ଯାଉଅଛି, ପ୍ରସ୍ତୁତ କରିବା ନାଇଁ କି, ବନେଇବା, ପ୍ରିପେରେଡ୍। ତ ପୁଣି ଥରେ ଦେଖନ୍ତୁ, ବାଣ କିଣା ଯାଉଅଛି, The firecrackers, the firecrackers. ବାଣ କିଣା ଯାଉଅଛି, The firecrackers are being sold. Okay, ତ ସେମିତି ଦେଖନ୍ତୁ, ଖାଦ୍ୟ ପରସା ଯାଉଅଛି। ଖାଦ୍ୟ ପରସା ଯାଉଅଛି, The meal is being served. ଖାଦ୍ୟ ପରସା ଯାଉଅଛି, The meal is being served. ତ ଏଠି ଲକ୍ଷ୍ୟ କରନ୍ତୁ, ବାଣ କିଣା ଯାଉଅଛି, ବାଣ ବିକା ଯାଉଅଛି କହିଲେ ଏଠି ସୋଲ୍ଡ ହେବ। ଓକେ, ଥର୍ଡ ଫର୍ମ। କିଣା ଯାଉଅଛି ତ ବଟ୍। ଓକେ, ତ ଏଠି ବିକା କରିଦେବା, ବିକା ଯାଉଅଛି। ଓକେ, ତ ଆରାମସେ ବୁଝିପାରିଥିବେ କିଭଳି ଭାବେ ବିଙ୍ଗକୁ ୟୁଜ୍ କରାଯିବ, କ୍ଲିୟର ହେଇପାରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବିନ୍କୁ ଯିବା। ବିନ୍ର ସମ୍ପୂର୍ଣ୍ଣ ମୁଁ ଖୋଳତାଳ କରିବି, ବିନ୍ କିଭଳି ଭାବରେ କେଉଁଠି କେଉଁଠି ୟୁଜ୍, ବିନ୍ର ୟୁଜ୍ କେମିତି ହୁଏ। Have, has, ତାପରେ had plus been plus verb third form. Okay, ଇଏ ହେଉଛି ତାର ଷ୍ଟ୍ରକ୍ଚର, ବୁଝନ୍ତୁ। Have ହେଇଥିବ, ତାପରେ ବିନ୍ ଥାର୍ଡ ଫର୍ମ, ତାପରେ ଅଦର ୱାର୍ଡ ବି ହେଇପାରେ। Okay, plus OW, other word. ତାପରେ ହାଜ୍ ବି ହେଇପାରେ। Okay, been plus verb third form, other word. Had ବି ହେଇପାରେ, plus been Plus verb third form, other word. Okay, ତ କେମିତି ଏବେ ଏଇଠି ସେଣ୍ଟେନ୍ସରୁ ବୁଝିଯାଆନ୍ତୁ। ଦେଖନ୍ତୁ, ଆକ୍ଟିଭ ଭଏସରେ ଏଠି ଅଛି। ଦେଖନ୍ତୁ, ଶିକ୍ଷକ ଇଂରାଜୀ ପଢ଼ାଇଛନ୍ତି। ଶିକ୍ଷକ ଇଂରାଜୀ ପଢ଼ାଇଛନ୍ତି। ଇ ଅଛନ୍ତି, ଇ ଅଛି। ମୁଁ ଆଗରୁ ପଢ଼ଉଛି ନା, ଜାଣିଥିବେ ଇ ଅଛି ଥିଲେ କ'ଣ ହୁଏ। ଓକେ, ତ have ହାଜ୍ର ୟୁଜ୍ ହୁଏ, ତାପରେ ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଏଇଟା କ'ଣ? ପ୍ରେଜେଣ୍ଟ ପରଫେକ୍ଟ ନାଇଁ କି? ପ୍ରେଜେଣ୍ଟ ପରଫେକ୍ଟ ବା ପାର୍ଟିସିପଲ। ତ ଶିକ୍ଷକ ଇଂରାଜୀ ପଢ଼ାଇଛନ୍ତି। The teacher has taught English. ଶିକ୍ଷକ ଇଂରାଜୀ ପଢ଼ାଇଛନ୍ତି। The teacher has taught English. Okay, ତ ତାପରେ ଦେଖନ୍ତୁ, ଇଂରାଜୀ ପଢ଼ା ଯାଇଅଛି। ଏଠି ଦେଖନ୍ତୁ, ଇଂରାଜୀ ପଢ଼ା ଯାଇଅଛି। ତ କିଏ ପଢ଼ାଇଛନ୍ତି କୁହାହେଇନି ଏଠି, କିନ୍ତୁ କୁହାଯାଇଛି ଆକ୍ଟିଭରେ ଶିକ୍ଷକ ଇଂରାଜୀ ପଢ଼ାଇଛନ୍ତି। କିନ୍ତୁ ଏଠି କିଏ ପଢ଼େଇଛନ୍ତି? ଇଂରାଜୀ ପଢ଼ା ଯାଇଅଛି, କିଏ ପଢ଼େଇଛନ୍ତି କୁହାହେଇନି। ତେଣୁକି the English has been taught. ଏଠି ବିନ୍ଟାକୁ ୟୁଜ୍ କରାଗଲା। The English has been taught. Okay, ଉତ୍ତରଟି ଦିଆଯାଇଅଛି। ବେଳେବେଳେ ଆମେ ଦେଖିଥାଉ, the answer has been given, ଏମିତି ଥାଉଛି କୋଶ୍ଚିନ୍ ପେପର ମାନକେ ଦେଖିଥିବେ ଏକ୍ଜାକ୍ଟ ସେମିତି। ତ ସେମିତି ଦେଖନ୍ତୁ, ବାପା ରାଜୁକୁ ପିଟି ଥିଲେ। ଏଠି ଆକ୍ଟିଭରେ ଅଛି, ବାପା ରାଜୁକୁ ପିଟିଥିଲେ। ଯାଇଥିଲେ, କରି ଅଛନ୍ତି, ଖାଇ ଅଛନ୍ତି, ପଢ଼ାଇ ଅଛନ୍ତି, ଏମିତି ଥିଲା, ସେଟା ଇ ଅଛନ୍ତିରେ ଗଲା। ଓକେ, ଇଂଲିଶ ପଢ଼ାଇ ଅଛନ୍ତି, ଏଠି ଇ ଥିଲେ ଆସିବ। ଓକେ, ତ ଦେଖନ୍ତୁ, ବାପା ରାଜୁକୁ ପିଟି ଥିଲେ, ଇ ଥିଲେ ଆସିଲା। ତ ପାଷ୍ଟ ପରଫେକ୍ଟ ନାଇଁ କି? ପାଷ୍ଟ ପରଫେକ୍ଟ ବା ପାର୍ଟିସିପଲ। ପିଟି ଥିଲେ। Father had beaten Raju. Father had beaten Raju. ବାପା ରାଜୁକୁ ପିଟିଥିଲେ। ତ ଆର ପାସିଭ ହବ କିନ୍ତୁ ଦେଖନ୍ତୁ, ରାଜୁକୁ ପିଟା ଯାଇଥିଲା। ରାଜୁକୁ ପିଟା ଯାଇଥିଲା। ରାଜୁ ହାଡ୍ ବିନ୍, ଏଠି ଦେଖନ୍ତୁ, ପିଟା ଯାଇଥିଲା, ରାଜୁକୁ ପିଟା ଯାଇଥିଲା। Okay, Raju had been beaten. ତ ତାପରେ ଦେଖନ୍ତୁ, ଏଠି ଆକ୍ଟିଭରେ ପୁଣି ଆମେ ମଜା କରିଥିଲୁ। କିଏ କରିଥିଲା ମଜା? ଆମେ କରିଥିଲୁ, ନାଇଁ କି? ତ we had fun. Fun ଅର୍ଥ ମଜା କରିବା। We had fun, ଇଏ ଗଲା। ତ କିନ୍ତୁ ମଜା କରାଯାଇଥିଲା କିମ୍ବା ମଜା କରିଥିଲୁ, ସେମ୍ ଟୁ ସେମ୍। କିନ୍ତୁ କିଏ କରିଥିଲା ଏଠି ନାହିଁ। ମଜା କରିଥିଲୁ। ଓକେ, ତ ଏଠି କିଏ କରିଥିଲା କିଛି ନାହିଁ। ତାହେଲେ it had been fun. It had been fun. ମଜା କରାଯାଇଥିଲା କିମ୍ବା ମଜା କରିଥିଲୁ। ଓକେ, ଆକ୍ଟିଭରେ ଅଛି, ଶିକ୍ଷକ ଆମକୁ ପଠାଇଥିଲେ। ଶିକ୍ଷକ ପରା ଆମକୁ ପଠାଇଥିଲେ, ଏମିତି କହୁଛେ ନା? ସେଇ କେସ୍ରେ the teacher had sent us. ଶିକ୍ଷକ ଆମକୁ ପଠାଇଥିଲେ। କିଏ ପଠାଇଥିଲେ? ଶିକ୍ଷକ ଏଠି ଅଛି। ତେଣୁକରି ଇଏ ଆଉ ଆକ୍ଟିଭ ଭଏସ୍। ତେଣୁକରି ପାସିଭ ଭଏସ୍ ହେଲେ କେମିତି ହେଉଛି ଦେଖନ୍ତୁ, ଆମକୁ ପଠାଯାଇଥିଲା। ଆମକୁ ପଠାଯାଇଥିଲା ପରା କୁହାହେଉଛି ନା? ସେଇ କେସ୍ରେ we had been sent. We had been sent. ଆମକୁ ପଠାଯାଇଥିଲା। We had been sent. Okay, ତ ସେମିତି ଦେଖନ୍ତୁ, ଘର ସଫା କରାଯାଇଥିଲା। ଘର ସଫା କରାଯାଇଥିଲା। Okay, the house had been cleaned. The house had been cleaned. ଘର ସଫା କରାଯାଇଥିଲା। କାହା ଦ୍ୱାରା ଗୋଟେ କରାଯାଇଥିଲା, ତାକୁ କୁହାଯାଇନି ଆଉ, ତେଣୁ ପାସିଭ। ତ ସେମିତି ଦେଖନ୍ତୁ, ପୁଣି ଆଉ ଗୋଟେ ପାସିଭ ଅଛି। ପରିବା ଅଣା ଯାଇଥିଲା। ପରିବା ଅଣା ଯାଇଥିଲା। The vegetables had been brought. Okay, the vegetables had been brought. ତ ଏହିଭଳି ଭାବରେ ଆମେ ବିନ୍କୁ ମଧ୍ୟ ବ୍ୟବହାର କରିଥାଉ। ଯଦି ଏଠି ଥିଲା ଥିଲା ଜାଗାରେ ଆମେ ଚାହିଁଲେ, ଯଦି ଏଠି ଇ ଥିଲା ଅଛି, ଇ ଅଛି ଯଦି କରାଯିବ, ଓକେ, ତ ସେମିତି ଆମକୁ ପଠାଯାଇଥିଲା ଜାଗାରେ ଇ ଥିଲା ବଦଳରେ ଇ ଅଛି। ଓକେ, ତ ଘର ସଫା କରାଯାଇଥିଲା ଜାଗାରେ ଘର ସଫା କରାଯାଇଅଛି। ତ ଇଏ କ'ଣ ହେଇଗଲା? ପ୍ରେଜେଣ୍ଟ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ ହେଲା। ତ ସେମିତି ପରିବା ଅଣାଯାଇ ଅଛି। ଓକେ, ତ ଏଠି ଏବେ କ'ଣ ଚେଞ୍ଜ ହେଇଯିବ? ଖାଲି ଅକ୍ସିଲାରୀ ଭର୍ବ ଚେଞ୍ଜ ହେଇଯିବ। ଏଠି କ'ଣ ହାଡ୍ଟା କ'ଣ ହେଇଯିବ? ହାଜ୍ ହେଇଯିବ। ଓକେ, ଏଠି ଟିଚର ସିଙ୍ଗୁଲାର, ତେଣୁକରି we ହାଡ୍ଟା କ'ଣ ହେଇଯିବ? ଏଠି have ହେଇଯିବ। ଓକେ, ସେମ୍ ଟୁ ସେମ୍ ରହିବ, ଇ ଅଛି ହେଇଗଲା। ତ ସେମିତି ଆଗକୁ ଦେଖନ୍ତୁ ଯେ ଘର ସଫା କରାଯାଏ, ଘର ହାଉସ୍। ଓକେ, ହାଉସ୍ ହେଇସାରିଲେ have ହେଇଥାନ୍ତା, ଏଠି ହାଜ୍ ହେଇଯିବ। ଓକେ, ହାଜ୍ ବିନ୍ କ୍ଲିନେଡ୍। ତ ସେମିତି ଦେଖନ୍ତୁ, ପରିବା କଟା ଯାଇଅଛି। ପରିବା ସିଙ୍ଗୁଲାର ନାହିଁ, ପ୍ଲୁରାଲ ଅଛି, ତେଣୁକରି have କରାଯିବ ଏଠି। ଓକେ, ତ ଯଦି ଇଏ ହେଉଛି କାଉଣ୍ଟେବଲ୍, ଓକେ, ଅନକାଉଣ୍ଟେବଲ୍ ପରିବା ଗୁଡ଼ିକ ଏଠି ହେଉଛି କାଉଣ୍ଟେବଲ୍ ଅଛି, ତେଣୁକରି ହାଭ୍ ଅଛି। ଓକେ, ପ୍ଲୁରାଲ ସବଜେକ୍ଟ ହେଇକି ଅଛି। ତ ପ୍ଲୁରାଲ ଥିବାରୁ ଏଠି ଆମେ ଏଇଭଳି କଲେ। ତ ଆରାମସେ ବର୍ତ୍ତମାନ ଆପଣମାନେ ଯେ ବୁଝିପାରିଥିବେ କିଭଳି ଭାବରେ ବି ଏବଂ ବିଙ୍ଗ ଆଉ ବିନ୍କୁ ୟୁଜ୍ କରାଯାଇଥାଏ ବିଭିନ୍ନ ପ୍ରକାର ୱେରେ, ଆପଣମାନେ କ୍ଲିୟର ହେଇପାରିଥିବେ। ତ ଏଠି ଯଦି ବି, ବିଙ୍ଗ, ବିନ୍ ଉପରେ ଯଦି ଆପଣଙ୍କର କୌଣସି କନଫ୍ୟୁଜନ୍ ରହିଲା, ନିଶ୍ଚିତ ମୋତେ ଫୋନ୍ ଯୋଗେ ବି କଣ୍ଟାକ୍ଟ କରି ପଚାରି ପାରିବେ। ମୁଁ ହିଁ ଗୋଟିଏ ଟିଚର ଯିଏକି ଫୋନ୍ ନମ୍ବର ଆପଣଙ୍କୁ ଦେଉଛି। ଆପଣମାନଙ୍କ ପାଇଁ ବହୁତ ବହୁତ ଷ୍ଟ୍ରଗଲ୍ ସହିତ ଆପଣଙ୍କୁ ମୁଁ ମଧ୍ୟ ଫୋନ୍ରେ ବୁଝେଇ ବି ଦେଉଛି। ଯେହେତୁ ମୋତେ ଅନେକ ଅଭିଭାବକ, ଷ୍ଟୁଡେଣ୍ଟସ୍ କଣ୍ଟାକ୍ଟ କରୁଛନ୍ତି, ଅନଲାଇନ୍ କ୍ଲାସ୍ କରନ୍ତୁ, ଅନଲାଇନ୍ କ୍ଲାସ୍ କରନ୍ତୁ, ତାହେଲେ ଆପଣଙ୍କ ସହିତ ଆମେ ଡିସ୍କସ୍ କରିକି କ୍ଲାସ୍ରେ ବୁଝିପାରିବୁ। ସେଥିପାଇଁ ମୁଁ ସେଇ ଅନଲାଇନ୍ କ୍ଲାସ୍ କରୁନି ବୋଲି ମନା କରୁଛି ବୋଲି ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଉଛି। ଆପଣ ଯେଉଁଟା ପଢ଼େଇବା ବେଳେ କନଫ୍ୟୁଜନ୍ ଯେଉଁଟା ହେଉଛି, ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ସେଇ କନଫ୍ୟୁଜନ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିବି। ଓକେ, ଯଦି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରୁନାହାନ୍ତି, କୌଣସି କାରଣରୁ ମୋର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଉନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଯେଉଁ ସମୟରେ ମୋତେ ଦେଖିବାର ଅଛି ସର୍ଚ୍ଚ କରନ୍ତୁ, ବନ୍ଦିତ ସାର୍ ବୋଲି ୟୁଟ୍ୟୁବରେ ଲେଖିଦିଅନ୍ତୁ କିମ୍ବା ମାଇକ୍ରେ କହିଦିଅନ୍ତୁ, ୟୁଟ୍ୟୁବ୍ ମାଇକ୍ରେ ବନ୍ଦିତ ସାର୍ ବୋଲି କହିଦିଅନ୍ତୁ, ସିଧା ପଳେଇ ଆସିଯିବ। କିମ୍ବା ବନ୍ଦିତ ଟିଚିଂ ଟ୍ରିକ୍ ବୋଲି କହିଦିଅନ୍ତୁ, ୟୁଟ୍ୟୁବ୍ ମାଇକ୍ରେ ପଳେଇ ଆସିଯିବ, ନ ଲେଖିଲେ ବି। ଓକେ, ଆରାମସେ ଭିଡ଼ିଓ ମୋର ପଳେଇ ଆସିବ। ନୂଆ ଭିଡ଼ିଓ ଗୁଡ଼ିକ ଦେଖିକିରି ପୁରା ଆରାମସେ ଦେଖି ପକାନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନେ ଯେଉଁଠି ଥାଆନ୍ତି ଭଲରେ ଥାଆନ୍ତୁ। ଓକେ, ଧନ୍ୟବାଦ।